ଗୋଲା ମଥୁରାରେ ସାପ କାମୁଡ଼ାରେ 9 ବର୍ଷର ବାଳକ ମୃତ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଖଲିକୋଟ ଥାନା ଅନ୍ତର୍ଗତ ଗୋଲା ମଥୁରା ଗ୍ରାମରେ ସାପ କାମୁଡ଼ାରେ ଜଣେ 9 ବର୍ଷର ବାଳକର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଲା ମଥୁରା ଗ୍ରାମର ଡି ଦାଶରଥୀ ପାତ୍ରଙ୍କ 9 ବର୍ଷ ବୟସର ପୁତ୍ର ଡି ରାଜା ପାତ୍ର ଗତ 4 ତାରିଖ ରାତିରେ ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସିତ ହେଉଥିବା ସମୟରେ ଆଜି ତାଙ୍କର ମୃତ୍ୟୁ ଘଟିଥିଲା। ଡି ଦାଶରଥୀ ପାତ୍ରଙ୍କ ଏକମାତ୍ର ପୁତ୍ର ଡି ରାଜା ପାତ୍ରଙ୍କ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ କରାଯାଇ ଆଜି ଅର୍ଥାତ୍ ରବିବାର ଅପରାହ୍ନ 4ଟା ସମୟରେ ମୃତଦେହ ଗାଁରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ଏହାପରେ ସ୍ଥାନୀୟ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।